Subscribe our channel, The Kalinga Samachar. Corona virus ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ଖଗେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତର ବିଭିନ୍ନ ଗାଁରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ ଏବଂ ଅଙ୍ଗନବାଡ଼ି ହେଲ୍ପରମାନେ ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ଆମେ ଘର ଘର ବୁଲି ସଚେତନ କରୁଛୁ। ଲୋକମାନେ ହାତ ପ୍ରତ୍ୟେକ ମୁହୂର୍ତ୍ତରେ ହାତ ବାରମ୍ବାର ଧୁଅନ୍ତୁ। ଆଉ ଏ କରୋନା ରୋଗ ପାଇଁ ପ୍ରାୟ କିଏ କାହା ସହିତ 1 ମିଟର, ବେଶୀ ନହେଲେ ବି 1 ମିଟର ଦୂରତାରେ ବ୍ୟବଧାନ ରକ୍ଷା କରନ୍ତୁ। ଆଉ ମୁହଁରେ ରୁମାଲ କିମ୍ବା ମାସ୍କ ପିନ୍ଧି କଥାବାର୍ତ୍ତା ହୁଅନ୍ତୁ। ଆଉ ଗୋଟିଏ ଜାଗାରେ ଏକା ସାଙ୍ଗରେ ବେଶୀ ଲୋକ ଗାଧାନ୍ତୁ ନାହିଁ। ଆଉ ଏମିତି ଅନେକ ଇଏ ଦେଖୁଛୁ, ଅତ୍ୟନ୍ତ ଦରକାର ନହେଲେ କିଏ ହେଲେ ଘରୁ ବାହାରନ୍ତୁ ନାହିଁ।
ଏଇ ଯେଉଁ କୋଭିଡ଼-19 କରୋନା ମାରାତ୍ମକ ରୋଗ, ତା ଉପରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଆମେ ଗାଁ ଗାଁ ବୁଲିକି ସଚେତନ କରୁଛୁ। ଲୋକଙ୍କୁ ସଚେତନ କରୁଛୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ପଞ୍ଚାୟତ ବଡ଼ି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ସମସ୍ତେ ମିଶିକିରି ପୁରା ଡୋର୍ ଟୁ ଡୋର୍ ବୁଲିକିରି ଯେଉଁ ବାହାରୁ ଆସିଥିବା ଲୋକ, ଆମର ଆଜି ପର୍ଯ୍ୟନ୍ତ ଆସିଛନ୍ତି 93 ଲୋକ ଆସିଛନ୍ତି ଦେଶ ରାଜ୍ୟରୁ ଆଉ ରାଜ୍ୟ ବାହାରୁ। ଭୁବନେଶ୍ୱରରୁ ପ୍ରାୟ 30-40 ଆସିଛନ୍ତି ଆଉ ରାଜ୍ୟ ବାହାରୁ 40 ଆସିଛନ୍ତି। ସେମାନଙ୍କୁ ଆମେ କହୁଛୁ ଯେ ନିଜ ଘରେ 14 ଦିନ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରରୁ ଟିକେ ଦୂରେଇକି ରୁହନ୍ତୁ। ଆମେ ସଚେତନ କରୁଛୁ ବୁଲି ବୁଲି ତାଙ୍କ ଘରକୁ ଡୋର୍ ଟୁ ଡୋର୍ ଯାଉଛୁ। ଯିଏ ବାହାରୁ ଆସିଲା ତା ପାଖକୁ ଯାଉଛୁ, ତାକୁ କହୁଛୁ ଯେ ତୁମେ ଘରେ ରୁହନ୍ତୁ, ତୁମେ କାହା ସହିତ ମିଶନ୍ତୁନି, ବନ୍ଧକୁ ଗାଧୋଇବାକୁ ଯାଆନ୍ତୁନି, ଘରେ ଗାଧାନ୍ତୁ। ଏ ଟାଇପ୍ର ଆମେ ସଚେତନ କରାଉଛୁ।
ଏହା ସହ ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ସହ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଘୋଷଣା, ଯାହାକି ଅଗ୍ରିମ ଭତ୍ତା ଓ ରାସନର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିଲା। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।